ଭାରତକୁ ଲାଗିଲା ଝଟକା। ଆଉ ପ୍ୟାରିସ୍ ଅଲିମ୍ପିକ୍ସରୁ ଆସିଛି ଏଭଳି ଏକ ଦୁଃଖଦ ଖବର, ଯେଉଁଠି ଭିନେଶ ଫୋଗଟକୁ ଡିସ୍କ୍ୱାଲିଫାଏ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସମସ୍ତେ ବେଶ ଉତ୍ସାହର ସହିତ, ବେଶ ଖୁସିର ସହିତ ଅପେକ୍ଷା କରି ରହିଥିଲେ, କାରଣ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ମହିଳା କୁସ୍ତିରେ ଫାଇନାଲକୁ ଯାଇଥିଲେ ଭିନେଶ ଫୋଗଟ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଭିନେଶ ଫୋଗଟକୁ ଡିସ୍କ୍ୱାଲିଫାଏ କରାଯାଇଛି। ଆଉ ଜାତୀୟ ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ସୂଚନା ସାମ୍ନାକୁ ଆସୁଛି, କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଏବଂ ଓଜନ କାରଣରୁ, ଧାର୍ଯ୍ୟଠାରୁ ଅଧିକ ଓଜନ କାରଣରୁ ଅଯୋଗ୍ୟ ଘୋଷିତ ତାଙ୍କୁ କରାଯାଇଛି। ଏବଂ 50 କିଲୋଗ୍ରାମ ବର୍ଗରେ ସେ ଗତକାଲି 5-0ରେ ବଡ଼ ବିଜୟ ହାସଲ କରିଥିଲେ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, 100 ଗ୍ରାମ ଓଜନ ବଢ଼ିଥିବାରୁ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ମହିଳା କୁସ୍ତିରେ ପ୍ରବେଶ କରିଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ ଫାଇନାଲକୁ ଭିନେଶ ଫୋଗଟ। ଆଉ ସେମିଫାଇନାଲ ମ୍ୟାଚରେ କ୍ୟୁବାର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ସେ ଫାଇନାଲରେ ପହଞ୍ଚିଥିଲେ। ଭାରତର ଆଉ ଏକ ପଦକ ଆଶା ବଢ଼ିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ମହିଳା କୁସ୍ତିର ଫାଇନାଲ ମ୍ୟାଚକୁ। କିନ୍ତୁ ଇଏ ବଡ଼ ଅଭାବନୀୟ ଖବର, ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯେ ମାତ୍ର 100 ଗ୍ରାମ ଅଧିକ ଓଜନ କାରଣବଶତଃ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ଅଛନ୍ତି। ଲୋକନାଥ, ଗତକାଲି ଖୁସିର ଖବର ଆଉ ଆଜି ଗୋଟେ ବଡ଼ ଝଟକା ପୁଣି ଭାରତକୁ, ଯେତେବେଳେ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଭାରତୀୟ ମହିଳା କୁସ୍ତି ଖେଳାଳି ଭାବରେ ସେ ଅଲିମ୍ପିକ୍ସ ଭଳି ଗୋଟେ ବଡ ପ୍ଲାଟଫର୍ମରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହା ଏକ ଇତିହାସ। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଯୋଉ କ୍ୟାଟାଗୋରୀ ରହିଛି ତାଙ୍କର 50 କେଜି ଫ୍ରି ଷ୍ଟାଇଲ, ଯୋଉ 50 କେଜିଠୁ 100 ଗ୍ରାମ ଓଜନ ଅଧିକ ଅଛି, ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଉଛି। ଏ ସବୁଠୁ ଗୋଟେ ବଡ ଖବର ଆସି ପହଞ୍ଚୁଛି, କାହିଁକି ନା ଭାରତ ପାଇଁ ସେ ପଦକ ପକ୍କା କରିଦେଇଥିଲେ ରେସଲିଂରେ। କିନ୍ତୁ ଏବେ ଏଭଳି ଏକ ଖବର ଯାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଯଦି କହିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଭିନେଶ ଫୋଗଟଙ୍କର ପ୍ରଦର୍ଶନ ଆପଣ ଯଦି ଦେଖିବେ ଯେ ଏଇ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ରହିଛି ଯେ ପ୍ରି କ୍ୱାର୍ଟର ଫାଇନାଲରେ ସେ ଡିଫେଣ୍ଡିଂ ଚାମ୍ପିୟନ ଟୋକିଓର ଯେ ସ୍ୱର୍ଣ୍ଣ ପଦକ ଜିତିଥିଲେ ତାଙ୍କୁ ହରାଇଲେ। ତାପରେ ଯଦି କ୍ୱାର୍ଟର ଫାଇନାଲ କଥା କହିବା, ସେମିଫାଇନାଲ କଥା କହିବା, ସେ ଚାରି ଚାରି ଥରର ବିଶ୍ୱ ବିଜେତା ଯିଏ ତାଙ୍କୁ ହରାଇଲେ। କିନ୍ତୁ ଏବେ ଯାହା ସୂଚନା ଆସିକି ପହଞ୍ଚୁଛି ଯେ ତାଙ୍କୁ ଏବେ ଡିସ୍କ୍ୱାଲିଫାଏ କରାଯାଇଛି। ତାଙ୍କର ୱେଟ୍ ଯୋଉ କ୍ୟାଟାଗୋରୀ ରହିଛି ତାଠୁ 100 ଗ୍ରାମ ଅଧିକ ରହିଛି, ସେଥିପାଇଁ ଏବେ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଉଛି। ଯାହା ଯୋଉ ଇଣ୍ଡିଆନ ଯୋଉ ଯେତିକି ଆଥଲେଟ୍ ଯାଇଛନ୍ତି ଇଣ୍ଡିଆନ କଣ୍ଟିଜେଣ୍ଟ ତରଫରୁ ଯୋଉ ସୂଚନା ଆସିକି ପହଞ୍ଚୁଛି ଯେ ତାଙ୍କୁ ଏବେ ଡିସ୍କ୍ୱାଲିଫାଏ କରାଯାଉଛି। ତ ଇଏ ଏକ ବଡ ଦୁଃଖଦ ଖବର, କାହିଁକି ନା ଯେ ଯଦି କହିବା ସେ ଗୋଲ୍ଡ ନହେଲେ ସିଲଭର ଏଇ ଦୁଇଟି ପଦକ ପାଇଁ ଏବେ ପକ୍କା କରିଦେଇଥିଲେ ସେ ଭାରତ ପାଇଁ, ହୁଏତ ସେ ଗୋଲ୍ଡ ଜିତି ପାରିଥାନ୍ତେ। ତାଙ୍କର ଯୋଉଭଳି ଭାବରେ ପ୍ରଦର୍ଶନ ରହିଛି ଏଇ ଅଲିମ୍ପିକ୍ସରେ, ପ୍ୟାରିସ ଅଲିମ୍ପିକ୍ସରେ, ତା ସମସ୍ତଙ୍କୁ ବେଶ ପ୍ରଭାବିତ କରିଛି। କାରଣ ଭିନେଶ ଫୋଗଟଙ୍କର ବିଗତ କିଛି ବର୍ଷର ଏଇ ଜର୍ଣ୍ଣି ଦେଖିବେ, ସେ ଯୋଉଭଳି ଭାବରେ ରାଜରାସ୍ତାରେ ସଂଘର୍ଷ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ଅଲିମ୍ପିକ୍ସ ଭଳି ଗୋଟେ ବଡ ପ୍ଲାଟଫର୍ମରେ ଏମିତି ପ୍ରଦର୍ଶନ କରିବା ଇଏ ଗୋଟେ ତାଙ୍କ ଯଦି କହିବା ଗୋଟେ ବଡ କଥା। କାହିଁକି ନା ଗୋଟେ ଖେଳାଳି ମେଣ୍ଟାଲି ଏତେ ଡିଷ୍ଟର୍ବ ରହିବା ପରେ ମଧ୍ୟ ଏବେ ତାଙ୍କର ଯୋଉ ପୁରୁଣା ଫଟୋ ଗୁଡ଼ିକ ମଧ୍ୟ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ଭାବରେ ଲାଗିଛି, ଯେ କେଉଁଭଳି ଭାବରେ ସେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଥିଲେ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ, ଆଉ ତାରି ଭିତରେ ତାଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ବ୍ୟାନ୍ କରିଦିଆଯାଇଥିଲା। ଆଉ ଏବେ ପୁଣି ସେ ଅଲିମ୍ପିକ୍ସ ଯାଇଥିଲେ ଭାରତ ତରଫରୁ, ହେଲେ ଅଲିମ୍ପିକ୍ସରେ ପଦକ ଆଣିବାର ସମ୍ଭାବନା ବଢି ଯାଇଥିଲା, କିନ୍ତୁ ଭାରତକୁ କୌଣସି ପଦକ ଆସିବ ନାହିଁ ରେସଲିଂରୁ।
ନିହାତି ଭାବରେ ଲୋକନାଥ, ଅନେକ ପଦକ ନିଜ ନାଁରେ ପୂର୍ବରୁ ଭିନେଶ କରିଛନ୍ତି। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ କଥା କୁହାଯାଉ, ବିଶ୍ୱ କୁସ୍ତି ଚାମ୍ପିଅନସିପ୍ କଥା କୁହାଯାଉ, କିନ୍ତୁ ସ୍ୱର୍ଣ୍ଣ ପଦକ ହାସଲ କରିବା ରାସ୍ତାରେ ମାତ୍ର 100 ଗ୍ରାମର ଓଜନ ଆଜି କଣ୍ଟା ସାଜିଲା।
ନିଶ୍ଚିତ ଭାବରେ 100 ଗ୍ରାମର ଓଜନ କଣ୍ଟା ସାଜିଛି। ଆଉ ଏବେ ଯାହା ଖବର ଆସିକି ପହଞ୍ଚୁଛି ଯେ ଆଉ କୌଣସି ମେଡାଲ ଆସିବନି କୁସ୍ତିକୁ ହୁଏତ, ଯେହେତୁ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆ ଯାଇଛି। କେବଳ 100 ଗ୍ରାମର ଓଜନ। ଡାଏଟ ଗୋଟେ ପ୍ରପର ଡାଏଟ ମେଣ୍ଟେନ କରାଯାଏ। ଆପଣ ଯଦି ଦେଖିବେ ଯୋଉ ଖେଳାଳି ମାନେ ଯୋଉ କ୍ୟାଟାଗୋରୀରେ ଖେଳନ୍ତି, ମୁଖ୍ୟତଃ କୁସ୍ତି ହେଇଗଲା କିମ୍ବା ୱେଟ ଲିଫ୍ଟିଂ ହେଇଗଲା, ଏସବୁ କ୍ଷେତ୍ରରେ ଗୋଟେ ଡାଏଟ୍ ମେଣ୍ଟେନ କରାଯାଏ। ଗୋଟେ ମୁଖ୍ୟତଃ କୁସ୍ତିରେ ଯେଉଁ ଖେଳାଳି ଯେଉଁ କ୍ୟାଟାଗୋରୀରେ ଖେଳେ, କେମିତି ସେଇ ଓଜନରୁ ତଳେ ରହିବେ, ସେଥିପାଇଁ ଗୋଟେ ପ୍ରପର ଡାଏଟ୍ ମେଣ୍ଟେନ କରାଯାଏ। ବିନେଶ ଫୋଗଟ ମଧ୍ୟ ସେଥିପାଇଁ ବହୁତ ପ୍ରୟାସ କରିଥିଲେ ଯେ କେମିତି 50 କେଜି କ୍ୟାଟାଗୋରୀରେ ସେ ରହିବେ। ଅଲିମ୍ପିକ୍ସ ଯିବା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଅଲିମ୍ପିକ୍ସ କ୍ୱାଲିଫିକେସନ ମଧ୍ୟ ଯେତେବେଳେ ହଉଥିଲା, ସେତେବେଳେ ମଧ୍ୟ ସେ ପ୍ରୟାସ କରିଥିଲେ ଯେ କେମିତି ଦିନ ଦିନ ନ ଖାଇକି, ପାଣି ନ ପିଇକି, ଦିନ ସାରା ଦିନ ରାତି ପରିଶ୍ରମ କରୁଥିଲେ ଯେ କେମିତି ୱେଟ୍ ତାଙ୍କର ସଠିକ ମେଣ୍ଟେନ କରିବେ ଆଉ କେମିତି 50 କେଜି କ୍ୟାଟାଗୋରୀରେ ସେ ଅଲିମ୍ପିକ୍ସ ଯିବେ। କିନ୍ତୁ ଏତେ ସବୁ ପରିଶ୍ରମ କଲା ପରେ ଏବେ ଯଦି କହିବା, ଠିକ ଶେଷ ପାହାଚରେ ଆଉ ଗୋଟେ ପାହାଚର ଚଢିଥିଲେ ସେ ସ୍ୱର୍ଣ୍ଣ ପଦକ ହୁଏତ ହାସଲ କରି ପାରିଥାନ୍ତେ, କିନ୍ତୁ ସେ ଗୋଟେ ପାହାଚ ତାଙ୍କୁ ଆଜି କେବଳ 100 ଗ୍ରାମ ପାଇଁ ସେ ଗୋଟେ ପାହାଚରୁ ତଳକୁ ଖସି ଯାଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅଲିମ୍ପିକ୍ସ ଯିବା ପୂର୍ବରୁ ସେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ ନିଜର ବଡି ୱେଟକୁ ନେଇକି, ନିଜର ଡାଏଟକୁ ନେଇକି, ନିଜର ଟ୍ରେନିଂକୁ ନେଇକି, ତାହା ଏବେ ସବୁ ଫିକା ପଡିଯାଇଛି। କେବଳ 100 ଗ୍ରାମ ପାଇଁ ତାଙ୍କୁ ଅଲିମ୍ପିକ୍ସର ଏଇ ବଡ ପ୍ଲାଟଫର୍ମରୁ ଯାହା ଗୋଟେ ପାହାଚ ଚଢିଥିଲେ ହୁଏତ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ନେଇକି ଆସିଥାନ୍ତେ, ଏବେ ସେଇଠୁ ସେ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ଆଉ ଭାରତ ପାଇଁ ଯୋଉ ପଦକର ଆଶା ବଢିଥିଲା ଯେ ଗତକାଲି ଯେତେବେଳେ ଫାଇନାଲରେ ପ୍ରବେଶ କଲା ପରେ, ସେ ଆଶା ମଧ୍ୟ ମଉଳି ସାରିଛି। ଆଉ ଏବେ କୁସ୍ତିରୁ କୌଣସି ପଦକ, ବିନେଶ ଫୋଗଟଙ୍କ ତରଫରୁ କୌଣସି ପଦକ ଆଉ ଆସିବାର ନାହିଁ 50 କେଜି ଫ୍ରି ଷ୍ଟାଇଲ କୁସ୍ତିରୁ। ତେଣୁ ଇଏ ଗୋଟେ ବଡ ଚଟକା ଭାରତ ପାଇଁ ଆଉ ଯୋଉ ଆଥଲେଟ୍ ଯାଇଛନ୍ତି ତାଙ୍କ ପାଇଁ ମଧ୍ୟ। ଆଉ ଇଏ ମଧ୍ୟ ଯଦି କହିବା, ଏତେ ପ୍ରପର ଟ୍ରେନିଂ, ଏତେ ଡାଏଟ୍ ମେଣ୍ଟେନ କଲା ପରେ ସିଏ ବି ମଧ୍ୟ ନିଜେ ନଜର ରଖିବା କଥା ଯେ କେମିତି ତାଙ୍କର ପ୍ରପର ୱେଟକୁ ମେଣ୍ଟେନ କରିବେ। କାରଣ କୁସ୍ତିରେ ଆପଣ ଯେଉଁ କ୍ୟାଟାଗୋରୀରେ ଖେଳୁଛନ୍ତି, ସେଇ କ୍ୟାଟାଗୋରୀ ୱେଟ୍ ମେଣ୍ଟେନ କରିବା ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ଥାଏ। ଆଉ ଅଲିମ୍ପିକ୍ସ ପୂର୍ବରୁ ହିଁ ଯଦି କହିବା, ବିନେଶ ଫୋଗଟ ୟାକୁ ନେଇକି ନିଜର ତିଆରି କରିଥିଲେ, ନିଜର ପ୍ରପର ଟ୍ରେନିଂ, ପ୍ରପର ଡାଏଟ୍ ନେଉଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଜି ଯାହା ଖବର ଆସିକି ପହଞ୍ଚୁଛି, ସେ ହୁଏତ ଆଉ କୌଣସି ମେଡାଲ ଆସିବ ନାହିଁ, ଯେ ତାଙ୍କୁ ଏବେ ଡିସ୍କ୍ୱାଲିଫାଏ କରିଦିଆଯାଇଛି କେବଳ 100 ଗ୍ରାମର ଓଜନ ପାଇଁ। ଇଏ ଗୋଟେ ବଡ ଦୁଃଖଦ ଖବର, ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଅନେକ ପରିଶ୍ରମ ସେ କରିଛନ୍ତି, ଯାଙ୍କର ପୂର୍ବରୁ ଅନେକ ବାର ଭିଡିଓ ଆମେ ଦେଖିବାକୁ ପାଇଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଆଶା ସମସ୍ତଙ୍କ ଭିତରେ ରହିଥିଲା ଯେ ହୁଏତ ପ୍ରଥମ ଥର ପାଇଁ ଯେତେବେଳେ ଅଲିମ୍ପିକ୍ସରେ ମହିଳା କୁସ୍ତିରେ ଫାଇନାଲକୁ ଯାଇଛନ୍ତି ବିନେଶ ଫୋଗଟ, ସେ ପଦକ ସେ ହାସଲ କରିବେ ଏବଂ ଭାରତ ପାଇଁ ଆଉ ଏକ ପଦକ ତାଲିକାରେ କୁସ୍ତିର ପଦକ ଯୋଡ଼ି ହୋଇଯିବ, କିନ୍ତୁ ସେ ଆଶା ବର୍ତ୍ତମାନ ମଉଳି ଯାଇଛି। ଲୋକନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାଲି ଯଦି ଆପଣ ଦେଖିବେ, ଯୋଉମାନେ ପୂର୍ବତନ ଖେଳାଳି ରହିଛନ୍ତି, ଯୋଉମାନେ ପୂର୍ବତନ ରେସଲର ରହିଛନ୍ତି, ସମସ୍ତେ ଯେଉଁଭଳି ଭାବରେ କାଲି ବିନେଶକୁ ପ୍ରଶଂସା କରୁଥିଲେ। ଆଉ ସବୁଠୁ ବଡ କଥା ହେଲା, ସାକ୍ଷୀ ମଲ୍ଲିକଙ୍କ ପରେ ଯଦି କୋଉ ରେସଲର ଅଲିମ୍ପିକ୍ସରେ ପଦକ ଆଣିଥାନ୍ତେ, ହୁଏତ ବିନେଶ ଫୋଗଟ ନେଇକି ଆସିଥାନ୍ତେ। ସାକ୍ଷୀ ମଲ୍ଲିକ ବ୍ରୋଞ୍ଜ ପଦକ ଜିତିଥିଲେ, କିନ୍ତୁ ବିନେଶ ଏବେ ଗୋଲ୍ଡ ଆଉ ସିଲଭର, ଏଇ ଅନ୍ତତଃ ସିଲଭର ତ ପକ୍କା ହେଇସାରିଥିଲା। କିନ୍ତୁ ତାଙ୍କର ଯୋଉ ବିନେଶଙ୍କର ଯୋଉ ପରଫରମାନ୍ସ ରହିଛି ଏଇ ଅଲିମ୍ପିକ୍ସରେ, ତାହେଲେ ସେ ଗୋଲ୍ଡ ପାଇଁ ଦାବେଦାର, ସମ୍ପୂର୍ଣ୍ଣ ଭାବରେ ଦାବେଦାର ଥିଲେ ସ୍ୱର୍ଣ୍ଣ ପଦକ ପାଇଁ। କିନ୍ତୁ କେବଳ 100 ଗ୍ରାମ ଓଜନ ସ୍ୱର୍ଣ୍ଣ ପଦକରେ ପାଣି ଢାଳି ଦେଇଛି, କିମ୍ବା ଯଦି କହିବା ଭାରତର ପଦକରେ ପାଣି ଢାଳି ଦେଇଛି। ଏଥିପାଇଁ ମୁଁ କହୁଛି, ଦେଖନ୍ତୁ, ନିକଟରେ ମଧ୍ୟ ସାକ୍ଷୀ ମଲ୍ଲିକଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ସେ ଗତକାଲି ମୁଁ ଦେଖୁଥିଲି ଯେ କେତେ ଖୁସି ଥିଲେ ଯେ ଗୋଟେ ଐତିହାସିକ ରେକର୍ଡ କରିବା ପାଇଁ ଭାରତ ଯାଉଛି, ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କରିବା ପାଇଁ ନିଜେ ବିନେଶ ଫୋଗଟ ଯାଉଛନ୍ତି। ଏତିକି ସଂଘର୍ଷ ପରେ ଗୋଟେ ଖେଳାଳିକୁ ବ୍ୟାନ୍ କରିଦିଆଯାଇଥିଲା ଯେ ସେ ଯେତେବେଳେ ସେ ଆଥଲେଟିକ ଯଦି କହିବା ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଯେ ସଭାପତି ଅଛି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାପରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନିଜକୁ ମାନସିକ ଭାବରେ ସେତିକି ସୁଦୃଢ ରଖି, ନିଜର ପ୍ରପର ୱେଟ୍ ମେଣ୍ଟେନ କରିକି, proper training, proper diet maintain କରିକି ଅଲିମ୍ପିକ୍ସ ଭଳି ଗୋଟେ ବଡ ପ୍ଲାଟଫର୍ମରେ, ଯୋଉଥିରେ ସେ ଟୋକିଓ ଅଲିମ୍ପିକ୍ସର ଗୋଲ୍ଡ ମେଡାଲିଷ୍ଟ ଯିଏ ଜାପାନର, ତାଙ୍କୁ ହରଉଛନ୍ତି, ଯୋଉଠି ସିଏ ଚାରି ଚାରି ଥର ବିଶ୍ୱ ଚାମ୍ପିୟନ ଯିଏ ରେସଲିଂରେ, ତାଙ୍କୁ ହରଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ଖବର ଆସୁଛି ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଛି 100 ଗ୍ରାମର ଯୋଉ ଏକ୍ସଟ୍ରା ଓଜନ ପାଇଁ। ତ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଆଉ ହୁଏତ କେଉଁଠି କମି ରହିଲା, ଏବେ ସବୁଠୁ ବଡ ପ୍ରଶ୍ନ ହେଲା ଯେ ଗୋଟିଏ ପାହାଚ ପୂର୍ବରୁ କେଉଁଠି କମି ରହିଲା ଯେ ଓଜନ ବଢିଗଲା? କାରଣ ଏଇ ସବୁ ଖେଳରେ, ମୁଖ୍ୟତଃ ରେସଲିଂରେ, ଆପଣ ଯେଉଁ କ୍ୟାଟାଗୋରୀରେ ଖେଳିବେ ସେ କ୍ୟାଟାଗୋରୀରେ ୱେଟ୍ ମେଣ୍ଟେନ କରିବାକୁ ପଡେ। ସେଥିପାଇଁ ପ୍ରପର ୱେଟ୍ ମେଣ୍ଟେନ କରାଯାଏ। ଆପଣ ଖାଇବା କଣ, କେମିତି ଟ୍ରେନିଂ ନଉଛନ୍ତି, କେତେ ପାଣି ପିଉଛନ୍ତି, ଏ ସବୁ ଉପରେ ନଜର ରଖାଯାଏ। ଏତିକି ଯଦି କହିବା, ଏତିକି ନଜର ରଖିଲା ପରେ ମଧ୍ୟ କେମିତି 100 ଗ୍ରାମ ଓଜନ ବଢିଗଲା, ଇଏ ବି ସବୁଠୁ ବଡ ପ୍ରଶ୍ନ। ସେ ଯେତିକି ମେଣ୍ଟେନ କରିବା କଥା ନିଜ ତରଫରୁ, ହୁଏତ ସେତିକି ମେଣ୍ଟେନ କଲେନି କି, ଇଏ ସବୁଠୁ ବଡ ପ୍ରଶ୍ନ ଏବେ।
ନିହାତି ଭାବରେ ଲୋକନାଥ, ଯେଉଁ ତଥ୍ୟ ଆପଣ ରଖୁଥିଲେ, ଇଏ ବଡ଼ ଦୁଃଖଦ ଖବର ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଯେ ପ୍ୟାରିସ୍ ଅଲିମ୍ପିକ୍ସରୁ ଯେତେବେଳେ ଆଉ ଗୋଟିଏ ପଦକ ଆଶା କରୁଥିଲେ ଦେଶବାସୀ, ଗତକାଲି ଚମତ୍କାର ପ୍ରଦର୍ଶନ ରହିଥିଲା ବିନେଶ ଫୋଗଟଙ୍କର।
କିନ୍ତୁ ଆଜି ବଡ଼ ଝଟକା ଏବଂ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗଟ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଇଏ ଖବର ସାମ୍ନାକୁ ଆସିଛି ଏବଂ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଥିବା ତଥ୍ୟ ଆସିଛି।